ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ରାଜ୍ୟ ସରକାର ତାଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ବିଭୁ ଷଡ଼ଙ୍ଗୀଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆସିଥିଲା। ଏହି ଅଭିଯୋଗ ପରେ ତାଙ୍କୁ ସରକାର କାର୍ଯ୍ୟରୁ ନିଲମ୍ବିତ କରିଥିଲେ। ସୂଚନାଯୋଗ୍ୟ, ଯୁବତୀଙ୍କୁ ଅଶ୍ଳୀଳ ମେସେଜ ଏବଂ ଭିଡିଓ ପଠାଇ ବିବାଦରେ ଛନ୍ଦି ହୋଇଥିବା ରସିକିଆ ଓଏସ୍ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ଅଭିଯୁକ୍ତ ଆୟୁଷ ନିର୍ଦ୍ଦେଶକ ବିଭୁପ୍ରସାଦ ଷଡ଼ଙ୍ଗୀଙ୍କୁ ତାଙ୍କ ପଦବୀରୁ ନିଲମ୍ବିତ କରିଥିଲେ ଏବଂ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ରାଜ୍ୟ ସାଧାରଣ ଓ ପ୍ରଶାସନ ବିଭାଗର ନିର୍ଦ୍ଦେଶରେ ତାଙ୍କୁ ନିର୍ଦ୍ଦେଶକ ପଦରୁ ହଟାଇ ଦିଆଯାଇଥିଲା। ସୂଚନା ମୁତାବକ, ବିଭାଗର ସର୍ବୋଚ୍ଚ ପଦବୀରେ ଥିବା ଶ୍ରୀ ଷଡ଼ଙ୍ଗୀ ତାଙ୍କ କ୍ଷମତାର ଅପବ୍ୟବହାର କରୁଥିଲେ ବୋଲି ଅଭିଯୋଗ ହୋଇଥିଲା ଏବଂ ଆୟୁଷ ବିଭାଗରେ ଚୁକ୍ତିଭିତ୍ତିକ ଭାବେ କାର୍ଯ୍ୟ କରୁଥିବା ଜଣେ ଯୁବତୀଙ୍କୁ ହଇରାଣ କରୁଥିଲେ ସେ। ଅନେକ ସମୟରେ ଯୁବତୀଙ୍କୁ ହ୍ୱାଟ୍ସଆପ୍ ଯୋଗେ ଅଶ୍ଳୀଳ ମେସେଜ ଓ ଭିଡିଓ ପଠାଇବା ସହିତ ବାରମ୍ବାର ଫୋନ୍ରେ କଥା ହେଉଥିଲେ। ଯୁବତୀ ଜଣକ ମନା କରିବା ସତ୍ତ୍ୱେ ଶ୍ରୀ ଷଡ଼ଙ୍ଗୀ ଏହି ରସିକିଆପଣ ଛାଡ଼ୁନଥିଲେ ବୋଲି ଯୁବତୀ ଜଣକ ତାଙ୍କ ଅଭିଯୋଗରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅତିଷ୍ଠ ହୋଇ ଯୁବତୀ ଜଣକ ମହିଳା ଥାନାରେ ଆଶ୍ରୟ ନେଇଥିଲେ। ଗତ ମାସ 8 ତାରିଖରେ ମହିଳା ଥାନା ପୋଲିସ ବିଭୁପ୍ରସାଦ ଷଡ଼ଙ୍ଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।